କଳିଯୁଗ ଶେଷରେ ଘଟିବ ଏମିତି, ଜୀବନ୍ତ ହେବ ଏହି ପଥର ମୂର୍ତ୍ତି। କଳିଯୁଗ ଶେଷରେ ସାତ ଚିରଞ୍ଜୀବୀ ସହିତ ନନ୍ଦୀ ମହାରାଜ ହେବେ ଏକାଠି, ଯାହାର ପ୍ରମାଣ ଦିଏ ଏହି ପଥର ମୂର୍ତ୍ତି। ସବୁଠାରୁ ବଡ଼ କଥା ହେଲା, ଆମ ଦେଶରେ ଏଭଳି ଅନେକ ଅଲୌକିକ ଘଟଣା ଘଟିଛି, ଯାହା ଆମକୁ ଭଗବାନଙ୍କ ଉପସ୍ଥିତି ବିଷୟରେ ଇଶାରା ଦିଏ। ଭାରତର ଅନେକ ମନ୍ଦିର ରହସ୍ୟରେ ପରିପୂର୍ଣ୍ଣ। ଏଥିମଧ୍ୟରୁ ଗୋଟିଏ ହେଉଛି ଆନ୍ଧ୍ରପ୍ରଦେଶର କୁର୍ନୁଲ ଜିଲ୍ଲାରେ ଅବସ୍ଥିତ ଶ୍ରୀ ୟାଗନ୍ତି ଉମା ମହେଶ୍ୱର ମନ୍ଦିର। ଆଉ କୁହାଯାଏ, ଏଠାରେ ସ୍ୱୟଂ ଭଗବାନ ଅବସ୍ଥାନ କରୁଛନ୍ତି। ଏଠାରେ ଥିବା ନନ୍ଦୀଙ୍କ ପ୍ରତିମୂର୍ତ୍ତି କ୍ରମାଗତ ଭାବରେ ପ୍ରତି 20 ବର୍ଷରେ 1 ଇଞ୍ଚ ବୃଦ୍ଧି ପାଉଛି। ଏହି କାରଣରୁ ମନ୍ଦିରର ଅନେକ ସ୍ତମ୍ଭ ମଧ୍ୟ ହଟାଇବାକୁ ପଡ଼ିଛି। ବିଶ୍ୱାସ ରହିଛି, କଳିଯୁଗ ଶେଷରେ ନନ୍ଦୀ ମହାରାଜ ଜୀବିତ ହୋଇ ହୁଙ୍କାର ଦେବେ, ଯାହାର ଗର୍ଜନ କାଶୀ ପର୍ଯ୍ୟନ୍ତ ମଧ୍ୟ ଶୁଭିବ। ଏହାପରେ ଆଖପାଖରେ ଥିବା ଅଶ୍ୱମାନେ ବାହାରିବେ, ଯେଉଁମାନଙ୍କ ଭିତରେ କଳ୍କୀ ଦେବତାଙ୍କ ଘୋଡ଼ା ଦେବଦତ୍ତ ମଧ୍ୟ ଥିବେ। ଏହାପରେ ଭଗବାନ ଶିବ ନିଜେ କୈଳାସରୁ ଆସି କଳ୍କୀ ଦେବତାଙ୍କୁ 12 ହାତ ଖଣ୍ଡା ଓ ଅଶ୍ୱ ପ୍ରଦାନ କରିବେ। ସେଠାରୁ ହିଁ କଳ୍କୀ ଧର୍ମ ପ୍ରତିଷ୍ଠାରେ ବାହାରିବେ। ଏହି ଉମା ମହେଶ୍ୱର ମନ୍ଦିର ନିକଟରେ ଏକ ପାହାଡ଼ ଶିଖର ରହିଛି, ଯେଉଁଠି ଆକାଶ ଦୀପ ଅନବରତ ଜଳୁଛି। କୁହାଯାଏ, ଏହା କଳ୍କୀ ଦେବତାଙ୍କୁ ମାର୍ଗ ଦେଖାଇବ। ତେବେ ଏଠାରେ ଉପସ୍ଥିତ ଥିବା ନନ୍ଦୀଙ୍କ ପ୍ରତିମୂର୍ତ୍ତି ପାଇଁ ଏହି ମନ୍ଦିର ସବୁଠାରେ ଚର୍ଚ୍ଚା ସାଉଁଟୁଛି। କୁହାଯାଏ ଯେ ନନ୍ଦୀ ମୂର୍ତ୍ତିର ମୂଳ ଆକାର ବହୁତ ଛୋଟ ଥିଲା, କିନ୍ତୁ ଯେତେବେଳେ ଏହାର ଆକାର ବଢ଼ିବାରେ ଲାଗିଲା, ପ୍ରାଚୀନ ବିଭାଗ ଏହା ଉପରେ ଗବେଷଣା କଲେ। ଅନୁସନ୍ଧାନରୁ ଏହା ଜଣାଯାଇଛି ଯେ ନନ୍ଦୀଙ୍କ ପ୍ରତିମୂର୍ତ୍ତି ଏପରି ପଥରରୁ ତିଆରି ହୋଇଛି, ଯାହାର ବିସ୍ତାର ହେବାର ପ୍ରବୃତ୍ତି ରହିଛି। ଆହୁରି ମଧ୍ୟ କୁହାଯାଏ ଯେ ପ୍ରାଚୀନ କାଳରେ ଋଷି ଅଗସ୍ତ୍ୟ ଏହି ସ୍ଥାନରେ ଭଗବାନ ଭେଙ୍କଟେଶ୍ୱରଙ୍କ ମନ୍ଦିର ନିର୍ମାଣ କରିବାକୁ ଚାହୁଁଥିଲେ, କିନ୍ତୁ ମନ୍ଦିରରେ ପ୍ରତିମା ସ୍ଥାପନ କରିବା ସମୟରେ ମୂର୍ତ୍ତିର ଆଙ୍ଗୁଠି ନଖ ଭାଙ୍ଗି ଯାଇଥିଲା। ଏହାପରେ ଋଷି ଅଗସ୍ତ୍ୟ ଭଗବାନ ଶିବଙ୍କ ପାଇଁ ତପସ୍ୟା କରିଥିଲେ। ଏହାପରେ ଭଗବାନ ଶିବଙ୍କ ଆଶୀର୍ବାଦରେ ଋଷି ଅଗସ୍ତ୍ୟ ଉମା ମହେଶ୍ୱର ଏବଂ ନନ୍ଦୀ ପ୍ରତିଷ୍ଠା କରିଥିଲେ।